ଆପଣମାନଙ୍କୁ ମୋର ଜୁହାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆମେମାନେ ତ ସମସ୍ତେ ଚାହେଁସୁଁ ଯେ ସକାଳଟେ ଯେନ୍ତା ପାଇବା, ସକାଳୁ ଆମର୍ ଦିନଟା ସାରା ବହୁତ ଭଲ୍ ହେଇକିରି ବିତୁ ଆଉ ବହୁତ ଖୁସିରେ ଆମର୍ ସମୟଟା ବିତୁ ଆଉ ଶାନ୍ତିରେ ଆମେ ରହୁ ବୋଲି ଚାହେଁସୁଁ। ବେଲେ ଇଟା ଶାନ୍ତିଥି ରହିବାର୍ ଲାଗି ହେଲେ, ଖୁସିଥି ରହିବାର୍ ଲାଗି ହେଲେ, ଦିନଟା ଭଲ୍ କରି ବିତବାର୍ ଲାଗି ହେଲେ ଆମକୁ କିଛି କିଛି କାମ୍ କରବାର୍ କଥା ନାଇଁ। ତ କେନ୍ କାମ୍ କରବାର୍ କଥା ନାଇଁ ଯେ ଆମେ ଚାଲୁନ୍ ଜାନ୍ମା। ଆମେମାନେ ଯଦି ସକାଳୁ ଉଠୁଛୁଁ ବେଲେ ସକାଳ ଆରମ୍ଭନୁ ଯଦି ଭଲ୍ ହେଉଛେ ବେଲେ ସାରା ଦିନଟା ବହୁତ ଭଲ୍ ଆଉ ଖୁସିଥି କଟିଯାଏସି ଆଉ ସେ ଦିନଟା ଥି ସବୁ କାମ୍ ପୁରା ହେସି। ଆଉ ଯଦି ସକାଳୁ ସକାଳୁ କେହେନ୍ସି ବି ଅଶୁଭ ଜିନିଷ୍ ଦେଖୁଛୁଁ ବେଲେ ଦିନଟା ଖରାପ ହେଇଯାଏସି, ଦିନଟା ପୁରାପୁରି ବେକାର ହେଇଯାଏସି। ତ ଏନ୍ତା କୁହାଯାଏସି ଯେ ଏନ୍ତା କିଛିଟା କଥା ଅଛି, କିଛିଟା କାମ୍ ଅଛି ଯେନ୍ଟାକି ଆମକୁ ସକାଳୁ ସକାଳୁ ନାଇଁ କରବାର୍ କଥା। ହିଂସ୍ର ପଶୁମାନଙ୍କର ଫଟୋ ହେଲା କି ହିଂସ୍ର ପଶୁମାନଙ୍କର ମୂର୍ତ୍ତି ହେଲା ଘରେ ନାଇଁ ରଖବାର୍ କଥା। ବାସ୍ତୁଶାସ୍ତ୍ର ଅନୁସାରେ ହିଂସ୍ର ପଶୁମାନଙ୍କର ମୂର୍ତ୍ତି କି ଫଟୋ ରଖିଲେ ଘରେ ଅଶାନ୍ତି ଆଉ କଳହ ଜାତ ହେସି। ସକାଳୁ ସକାଳୁ ହିଂସ୍ର ପଶୁମାନଙ୍କର ମୂର୍ତ୍ତି ହେଲା କି ହିଂସ୍ର ପଶୁମାନଙ୍କର ଫଟୋ ହେଲା, ଏସବୁ ନାଇଁ ଦେଖବାର୍ କଥା। ଏଟା ଦେଖିଲେ ପୁରା ଦିନଟା ପୁରା ଖରାପ ହେଇଯାଏସି। ଅଇଁଠା ବାସନ ଉପରେ ସକାଳୁ ସକାଳୁ ନଜର ନାଇଁ ପକାବାର୍ କଥା। ସକାଳୁ ସକାଳୁ ଅଇଁଠା ବାସନ ଦେଖିଲେ ନକାରାତ୍ମକ ଶକ୍ତି ସଞ୍ଚାର ହେଇଥିସି ଆଉ ଦିନଟା ପୁରା ଖରାପ ହେଇଯାଏସି। ଆଉ ଗୋଟେ କଥା, ସକାଳୁ ସକାଳୁ ଉଠିକିରି ଦର୍ପଣ ନାଇଁ ଦେଖବାର୍ କଥା। କିଛି ଲୋକ୍ ସକାଳୁ ସକାଳୁ ଉଠିକିରି ଦର୍ପଣ ଦେଖସନ୍, ପୁରା ରାପି ରୂପା ହେସନ୍, କିନ୍ତୁ ସକାଳୁ ସକାଳୁ ଉଠିକିରି ନିଜର ଚେହେରା ଦର୍ପଣରେ ନାଇଁ ଦେଖବାର୍ କଥା। ସେଟା ଦେଖିଲେ ବି ଦିନଟା ପୁରା ଅଶୁଭ ହେଇଯାଏସି। ଆଉ ଗୋଟେ କଥା, ବନ୍ଦ ଘଡ଼ି, ଘରେ ଯଦି ବନ୍ଦ ଘଡ଼ି ଅଛେ ସେଟା ତ ବାସ୍ତୁଶାସ୍ତ୍ର ଅନୁସାରେ ଭଲ୍ ନୁହେଁ। ଆଉ ସକାଳୁ ସକାଳୁ ଉଠିକିରି ବନ୍ଦ ଘଡ଼ିକେ ବି ନାଇଁ ଦେଖବାର୍ କଥା। ଯଦି ବନ୍ଦ ଘଡ଼ି ଘରେ ରହିଯାଉଛେ ବେଲେ ସେ ଘଡ଼ିକେ ଉତରେଇକିରି ତାକେ ଉଲ୍ଟେଇକିରି ରଖିଦେଲେ କିଛି ନାଇଁ ହୁଏ। ଆଉ ବନ୍ଦ ଘଡ଼ି ବି ସକାଳୁ ସକାଳୁ ଦେଖିଲେ ଯେନ୍ତା ହେଲେ ବି ସେଟା ବନ୍ଦ ଘଡ଼ି ଏ ଆଉ ବହୁତ ଖରାପ ହେସି। ଯଦି ଦିନଟା ଆମର୍ମାନଙ୍କର ସକାଳୁ ଶୁଭ ହଉ ଆଉ ସୁଖ ଶାନ୍ତିଥି ବିତୁ ବୋଲିକିରି ଆମେ ଚାହେମା ବେଲେ ସକାଳୁ ଉଠଲେ କି ଆମର୍ ଦୁହି ହାତକେ ଖୋଲିକିରି ଦେଖମା ଆଉ କହେମା, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍।